ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଇ ଚନ୍ଦନ। 2 ବର୍ଷ ପରେ ପୁଣି ଏକ ନୂଆ ବ୍ଲଗ୍ସକୁ welcome. ତ ଆଜି ଆମେ ଗୁଡ଼ୁର ମୋର ଯାଉଛୁ ତାର ଏଇ ନୂଆ ଗାଡ଼ିଟା ସର୍ଭିସିଂ କରିବା ପାଇଁ। ତାର ନମ୍ବର ପ୍ଲେଟ୍ରେ କିଛି ଆସିନି, ତ ବର୍ତ୍ତମାନ ଯାଉଛୁ ଆମେ ନମ୍ବର ପ୍ଲେଟ୍ ଆଣିବୁ। ତାପରେ ଆଉ ଗୋଟେ ସାଙ୍ଗ କତିକି ଆମେ ଯିବୁ ଗୋଟେ କିଛି ନୂଆ ଜାଗା ବୁଲିବା ପାଇଁ। ତ ଆପଣମାନଙ୍କୁ ମୁଁ ସେ ବ୍ଲଗ୍ସରେ ଦେଖେଇଦେବି। ତ ଫାଇନାଲି ବର୍ତ୍ତମାନ ରହିକି ଆମେ ପଶିଗଲୁ ହୁଣ୍ଡା ସୋରୁମ୍ ଭିତରକୁ, ପଶିବାର ଏତେ ଲାଗିଛୁ। ଆମର ଏଇଟା ବର୍ତ୍ତମାନ ହେଇଗଲା ଗାଡ଼ିର ନମ୍ବର ପ୍ଲେଟ୍ ଲଗା ଲାଗି ସବୁ। ତ ଆମେ ବର୍ତ୍ତମାନ ଯାଉଛୁ ଯେ ସୋମପୁର ଆଡ଼କୁ ଗୋଟେ ସାଙ୍ଗ ଦେଖା କରିବା ପାଇଁ। ତ ଦେଖିବେ ସାଙ୍ଗଟା ବି କିଏ। ତାପରେ ମୋ ସାଙ୍ଗର ଗୋଟେ ବାଇକ୍ ନେଇକି ଆମେ ତିନି ଜଣ ପୁଣି ଯିବୁ। ଏ ଗାଡ଼ି ଥୋଇଦେବୁ, ତାପରେ ସେ ତିନି ଜଣ ସେ ଗାଡ଼ିରେ ଯାଇ ଟିକେ ବୁଲାବୁଲି କରି ଟିକେ ପାଣି ଫାଣି ଟିକେ ପିଇକିନା ଆସିବୁ। ଆଉ ତ ଦେଖିବେ ଆପଣ ସେତେବେଳୁ ସବୁ ବ୍ଲଗ୍ ମାଧ୍ୟମରେ ସବୁ କିଛି ଦେଖିପାରିବେ।
ଆଗରେ ଆଗ ଆଗ ଚାଲୁ।
ଆଗଟା ମାନେ କେତେ? ଏଇଠି ପିନୁ ଠିଆ ହେଇଛି। ପିନୁ ଠିଆ ହେଇଛି, ଦେଖିପାରୁଥିବେ ଆପଣମାନେ ପିନୁ କେତେ ଗାମୁଛା ପିନ୍ଧି କେତେ ଠିଆ ହେଇଛି। ସ୍କୁଟିଟା ଆଣିଥିଲୁ, ଏଥର ସ୍କୁଟିଟା ଭିତରେ ପଶିଗଲା। ତ ଏଇଠି ଆମେ ନେଇକି ଯାଉଛୁ ଗୋଟେ ଘୋଡ଼ା। ସେ ଗୋଟିଏ ଘୋଡ଼ାରେ ଆମେ ଯିବୁ ତିନି ଜଣ। ତ ଗଲାବେଳେ ତ ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଜି ବହୁତ ସ୍ପିଡ଼ ଗାଡ଼ି ପୁରା ରଗଡ଼ି ଦେଇଥିଲା। ଫାଇନାଲି ଅଇକା ଆମେ ଏଇ ବାଇକ୍ ନେଇକି ଯାଉଛୁ। ଆଜି ଧାନକୁଦ ଯାଉଛୁ। ତ ଧାନକୁଦରେ ଆପଣମାନେ ଦେଖିବେ ତାର ଦୃଶ୍ୟ। କେବେ ମୁଁ ଯାଇନି ଲାଇଫରେ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉ ଧାନକୁଦ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଧ୍ୟାନକୁଦରେ, ପଞ୍ଚସଖା ଧ୍ୟାନପୀଠ। ବର୍ତ୍ତମାନ ଆସି ଧ୍ୟାନକୁଦ ଭିତରେ ପଶି ଯାଇଛୁ। ଦେଖିପାରୁଥିବେ ତାର ସୌନ୍ଦର୍ଯ୍ୟ। ବହୁତ ଦିନ ପରେ ଜଗା ଦର୍ଶନ। କ'ଣ ହବ ପିନୁ? କାହିଁକି? ମନ୍ଦିର ଦେଖିଲୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ତୁ ଜାଣିନୁ? ମା ଲକ୍ଷ୍ମୀଙ୍କର ମନ୍ଦିର ଏଇଟା। କୋଉଠି? ଆଁ, କାଲି ସବୁ ତୋଳି ନେଇଯାଇছে। ତାତିଛି ଯେ ଭୟଙ୍କର ତାତିଛି ନା। କଣ ହେଇଛି? ପଞ୍ଚସଖା ଭାଗବତ ଟୁଙ୍ଗି। ବର୍ତ୍ତମାନ ଆମର ଫଟୋ ଉଠା ସବୁ କାର୍ଯ୍ୟକ୍ରମ।
ସରିଗଲା। ତ ଆମେ ତିନି ମାଙ୍କଡ଼ ବସିକିନା ଏକା ଟିକେ କିଛି କଥାବାର୍ତ୍ତା ଆଲୋଚନା କରୁଛୁ। ଆଉ 2-3 ମିନିଟ୍ ପରେ ଆମେ ଏଇଠୁ ପଳେଇଯିବୁ। ପଳେଇଗଲା ପରେ ଟିକେ ବୁଲାବୁଲି ଆଉ ଟିକେ କିଛିଟା।